ଦେଖିପାରୁଥିବେ ମୋତେ, ମୁଁ ଏବେ ଘରକୁ ଯିବା ପାଇଁ ବାହାରିଥିଲି, କିନ୍ତୁ ଆଜି ତ ବସ୍ ଚାଲୁନାହିଁ। ଆମ କୋଇଡ଼ାକୁ ବି ଯିବନି ବସ୍। ମୋ ବସ୍ ଚାଲିଛି, ଅଲଗା ସିବାୟ ଅଲଗା କିଛି ବସ୍ ଚାଲିତା ନାହିଁ। ସେଥିପାଇଁ ମୁଁ ପୁରା ପ୍ରିପେୟାର ହେଇକିନା, ପୁରା ସକାଳୁ ଗାଧୁଆ ପାଧୁଆ କରିକିନା, ପୁରା ବାହାରିକିନା ଗେଟ୍ ପାଖରେ ଠିଆ ହେଇଥିଲି ଆସିବ ବୋଲି ବସ୍। ଦେଖିଲା ବେଳେ ମୋ ବସ୍। ସେଠୁ ଘରୁ ଫୋନ୍ କଲେ ଆଉ କହିଲେ କି ଆଜି ବସ୍ ଚାଲିବନି। ତ ଦୁଃଖର କଥା କି ଯାଇପାରିଲିନି। ହଁ, କିଛି ନାହିଁ, ହଷ୍ଟେଲ ବି ସେ ଘର ଟାଇପ୍ର, ଏ ଘର ମଜା ଅଲଗା ମଜା ନା, ସେଥିପାଇଁ। ତ ଏଇନା ହଷ୍ଟେଲକୁ ଆଉ ଥରେ ଯାଉଛି, ଦେଖିପାରୁଥିବେ। ହଷ୍ଟେଲରେ ଯାଇକିନା ଟିକେ ଆରାମସେ ପଙ୍ଖା ତଳେ ବସିକିନା।
A few moments later.
ତ ଗାଇଜ୍, କେତେବେଳୁ ମୁଁ ପହଞ୍ଚି ସାରିଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା ଟିକେ, ଆଉ ଟିକେ କିଛି ସାମାନ ଫାମାନ ବହୁତ କିଛି କାମ କଲି। ତାପରେ ଏଇନା ସନ୍ଧ୍ୟା ହେଇଗଲାନି, ଶୋଇକି ଏବେ ଉଠିଲି। ତ ଆଜି ତ ଯାଇପାରିଲି ନାହିଁ, ଦୁଃଖର କଥା। ତ କାଲି ଯିବି, ଦେଖାଯାଉ କାଲି ବସ୍ ଚାଲୁଛି କି ନାହିଁ। କାଲି ଯଦି ବସ୍ ଚାଲିବ ତ ବହୁତ ବହୁତ ଖୁସି। ଆଜି।